ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ କ୍ରିଏସନ୍କୁ। ଏହି ଚ୍ୟାନେଲରେ ଆପଣମାନେ ସବୁବେଳେ ଡେଲି ବଡ଼ ବଡ଼ ଅପଡ଼େଟ୍ ପାଇଥାନ୍ତି। ତେବେ ଏବେ ଆହୁରି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଚାଷୀମାନଙ୍କ ଆକାଉଣ୍ଟକୁ ଯାଉଛି 6000 ଲେଖାଏଁ ଟଙ୍କା। ତେବେ କେଉଁ ଟଙ୍କା କ'ଣ ପୁରା ଡିଟେଲ୍ସ ଜାଣିବା, ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ପ୍ରତିଦିନ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ ଆକାଉଣ୍ଟକୁ ଗଲା 6000 ଟଙ୍କା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ବର୍ଷ ଯୋଜନା ପରେ ଯୋଜନା କରି ଆମ ଚାଷୀମାନଙ୍କୁ ସବୁବେଳେ ପାଇଁ ଅର୍ଥ ପ୍ରଦାନ କରିଥାନ୍ତି। ଖରିଫ ବା ରବି ଫସଲରେ କାଳିଆ ଯୋଜନା ସହିତ ଏବେ ଲୋକମାନଙ୍କ ଆକାଉଣ୍ଟକୁ, ଦୁଗ୍ଧ ଚାଷୀମାନଙ୍କ ଆକାଉଣ୍ଟକୁ 6000 ଲେଖାଏଁ ଟଙ୍କା ଯାଉଛି। ଯଦି ଆପଣମାନେ ଜଣେ ଜଣେ ଦୁଗ୍ଧ ଚାଷୀ, ତେବେ ଆପଣମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଯାଇନଥିଲେ ଆପଣ ଯାଇ ବ୍ୟାଙ୍କରେ ପରାମର୍ଶ କରନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ମଧ୍ୟ 6000 ଟଙ୍କାଟି ଆସିଯିବ ବୋଲି ସୂଚନା ରହୁଛି। ତେବେ ସମସ୍ତ ଚାଷୀ ଉପକୃତ ହେବେ। ଏବଂ ସେପଟେ କାଳିଆ ଯୋଜନାର କଥାକୁ ନେଇ, ତେବେ କାଳିଆ ଯୋଜନାର 1000 ଲେଖାଏଁ ଟଙ୍କା କିଏ ପାଇଥିଲେ? ଭୂମିହୀନ ଚାଷୀମାନେ 1000 ଲେଖାଏଁ ଟଙ୍କା ପାଇଯାଇଥିଲେ। ତେବେ ଏବେ ଆସୁଛି କଥା ଯେ ଆମ ନାମମାତ୍ର ଚାଷୀ ବା କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ଆକାଉଣ୍ଟକୁ କେବେଟି ଟଙ୍କାଟି ଆସିବ, ତେବେ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ଜାଣିବା। ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ତେବେ 6000 ଲେଖାଏଁ ଟଙ୍କା ଦୁଗ୍ଧ ଚାଷୀମାନଙ୍କ ଆକାଉଣ୍ଟକୁ ଆସି ସାରିଛି ଏବଂ ଆଉ କିଛି ଚାଷୀମାନେ ପାଇନାହାନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ପାଇଯିବେ। ସେ କଥା ଛାଡ଼ନ୍ତୁ, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, କାଳିଆ ଯୋଜନାର କଥା। ତେବେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା, sixth phase money transfer successful ହେଇଗଲାଣି ପାଖାପାଖି। ତେବେ ଆପଣମାନଙ୍କୁ ସେପ୍ଟେମ୍ବର ମାସର 30 ତାରିଖ ବେଳକୁ, ଅକ୍ଟୋବର ଫାଷ୍ଟ ୱିକ୍ ଏବଂ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟି ପଳେଇ ଆସିବ ବୋଲି ସୂଚନା ରହୁଛି। କିନ୍ତୁ ଯେଉଁ ଚାଷୀମାନେ ପାଇଯାଇଥିଲେ, କେଉଁମାନେ, ଯେଉଁମାନେ ଭୂମିହୀନ ଚାଷୀ 1000 ଲେଖାଏଁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଯିବ ନାହିଁ। କେବଳ କ୍ଷୁଦ୍ର ନାମମାତ୍ର ଚାଷୀ ବା ନାମମାତ୍ର ଚାଷୀମାନଙ୍କ ଆକାଉଣ୍ଟକୁ ଖରିଫ ବା ରବି ଋତୁରେ ଯେଉଁ ପଇସାଟି ଯାଏ, ତ ସିକ୍ସଥ ଫେଜ୍ ମନିର ଟ୍ରାନ୍ସଫର୍ ସେଇମାନଙ୍କ ଆକାଉଣ୍ଟକୁ ହିଁ ଟଙ୍କାଟି ଯିବ। ତେବେ ସେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଗଲେ ଆମେ ଆଉ ଥରେ ନୋଟିଫିକେସନ୍ ଅପଡ଼େଟ୍ ଛାଡ଼ିଦେବୁ। ତେବେ ସେ ପର୍ଯ୍ୟନ୍ତ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।